ଆମେରିକାର ଗୁପ୍ତଚର ବିମାନ ଛାରଖାର। ଇରାନର ମିସାଇଲ ମାଡ଼ରେ ଛାରଖାର ହେଲା ଆମେରିକାର ସବୁଠୁ ଶକ୍ତିଶାଳୀ ଉଡ଼ାନ୍ତା ରାଡାର ବିମାନ। ସାଉଦି ଆରବର ପ୍ରିନ୍ସ ସୁଲତାନ ଏୟାରବେସ୍ ଉପରେ ଇରାନ ପକ୍ଷରୁ ହୋଇଥିବା ବାଲିଷ୍ଟିକ୍ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣରେ ଆମେରିକା ବାୟୁସେନାର ଏକ ଅତ୍ୟାଧୁନିକ E-3G sentry ବିମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ବିମାନଟି ଏକ ଉଡ଼ନ୍ତା ରାଡାର ଭାବେ କାମ କରୁଥିଲା, ଯାହା ଶତ୍ରୁପକ୍ଷର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ବ୍ୟବହାର ହେଉଥିଲା। ବିଶେଷଜ୍ଞଙ୍କ ଅନୁଯାୟୀ ଇରାନ ଖୁବ୍ ଚତୁରତାର ସହିତ ବିମାନର ସେହି ଅଂଶକୁ ଟାର୍ଗେଟ କରିଥିଲା, ଯେଉଁଠାରେ ମୂଲ୍ୟବାନ ରାଡାର ଯନ୍ତ୍ରାଂଶ ରହିଥିଲା। ନଷ୍ଟ ହୋଇଥିବା ବିମାନଟି ଆମେରିକାର ଓକଲାହୋମା ସ୍ଥିତ 552 ଏୟାର କଣ୍ଟ୍ରୋଲ ୱିଙ୍ଗର ଏବଂ ସାଉଦି ଆରବର ପ୍ରିନ୍ସ ସୁଲତାନ ଏୟାରବେସ୍ରେ ଏହି ଆକ୍ରମଣ ହୋଇଥିଲା। ଏହି ବିମାନ ଉପରେ ଏକ ବଡ଼ ଗୋଲାକାର ଡୋମ୍ ଥାଏ। ଏଥିରେ ଥିବା ANAPY2 radar system ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଶତ୍ରୁ ବିମାନ ଓ ମିସାଇଲକୁ ଚିହ୍ନଟ କରିପାରେ। ଇରାନ ସଠିକ୍ ଭାବେ ବିମାନର ପଛ ଭାଗକୁ ଟାର୍ଗେଟ କରିଥିଲା, ଯାହା ଚିତ୍ରରୁ ସ୍ପଷ୍ଟ ଭାବେ ଜଣାପଡୁଛି। ବିମାନର ପଛ ଭାଗରେ ସମ୍ବେଦନଶୀଳ ରାଡାର ଯନ୍ତ୍ରାଂଶଗୁଡ଼ିକ ଥାଏ। ଇରାନ ଆକ୍ରମଣ ପରେ ଆମେରିକାର ଗୁପ୍ତଚର ବିମାନ ଏବେ କେବଳ ଲୁହା କବାଡ଼ି ପାଲଟିଛି।